ଟିକେ ଆପଣଙ୍କର ଅଭାବ ମେଣ୍ଟେଇ ପାରୁଛି। ଯାହା ହଉ, ଏ କଳିଯୁଗରେ ଝିଅମାନେ ବରଂ ଟିକେ ବାପା ମାଆଙ୍କୁ ପଚାରୁଛନ୍ତି, ହେଲେ ପୁଅମାନେ ପଚାରୁନାହାନ୍ତି। ଆଉ ମଉସା ନମସ୍କାର। ଆଉ ସକାଳୁ କ'ଣ ଆଜି ଖିଆ ହେଇଛି?
ପଖାଳ ଖିଆ ହେଇଛି।
ପଖାଳ ଖିଆ ହେଇଛି।
ମୁଁ ଚା ଖାଏନି।
ଆପଣ ଚା ଖାଆନ୍ତିନି?
ନା।
ପଖାଳଟା କାହିଁକି ଆପଣ ଏତେ ଭଲ ପାଉଛନ୍ତି ଯେ?
ମୋ ଦେହ ଗରମ, ଦେହ ଗରମ ଦେହ ସେଟା ତ ମୁଁ ବେଳୁ ମୋର ପଖାଳଟା।
ପିଲାରୁ ପଖାଳ ଖାଉଛନ୍ତି। ଆଚ୍ଛା ମଉସା, ଆପଣ ବୟସ କେତେ ହେଲାଣି ଆପଣଙ୍କୁ?
75।
75 ହେଇଗଲାଣି। ଆଉ ଆଖିକି ଭଲ ଦେଖାଯାଉଛି? ଆଚ୍ଛା, ପିଲାରୁ କ'ଣ ଆପଣଙ୍କର ଭଲ ଅଭ୍ୟାସ ଗୋଟେ କୁହନ୍ତୁ।
ପିଲାରୁ କ'ଣ, ପିଲାରୁ ତ ଆମେ ଖଟି ଆସିଛୁ ଗରିବ। ସେତେବେଳେ ଟାଇମ୍ରେ ଆମର ଗରିବ ଅବସ୍ଥା। କେବେ ଖାଇବା ମୁଠେ ପାଇଲେ, କେବେ ପାଉନି। ଛୋଟ ପିଲା ଯେମିତି 12-13 ବର୍ଷରେ ମୁଁ ଖଡ଼ଗପୁର ଯାଇକିରି ଯୋଉ ଭୋକମାକୁ ବି ମୁଁ ପୋଷିଛି।
ଆଚ୍ଛା, ସେତେବେଳେ ପିଲାଦିନେ ଆପଣ ଖଟିଛନ୍ତି?
ସେତେବେଳେ ମୁଁ 5 ଟଙ୍କା ଦରମା ପାଉଥିଲି ଯାଇକି
କଲିକତା ଆପଣ ଯାଇଥିଲେ ପିଲାଦିନେ?
ନାଇଁ, ଖଡ଼ଗପୁର।
ଖଡ଼ଗପୁର, ସେଟା କଲିକତା ଏରିଆ ଯାଉଛି ପାଖାପାଖି ଆଉ।
ବେଙ୍ଗଲରେ ଯାଉଛି ଆଉ।
ଆଚ୍ଛା, କ'ଣ ଟିକେ କୁହନ୍ତୁ, ଆଉ ଦୁଃଖ ସୁଖ କ'ଣ କୁହନ୍ତୁ।
ସେତେବେଳେ ଟାଇମ୍ରେ ଆମେ ଯାହା ଏଇ ଯୋଉ ସେଟା ଖଟି ଯୋଉ 2 ପଇସା ପାଉ। ମୁଁ ମାସକୁ ଦରମା ପାଏ 5 ଟଙ୍କା।
କେତେ ଟଙ୍କା ପାଆନ୍ତି?
5 ଟଙ୍କା।
ମାସକୁ 5 ଟଙ୍କା ଦରମା ପାଉଥିଲେ। କ'ଣ କାମ କରୁଥିଲେ ଯେ 5 ଟଙ୍କା ପାଉଥିଲେ?
ଏଇ ପାଣି ଫାଣି ଦଉ, ଯୋଉ ଚା ଫା ବାହାରେ ନେଇକି ଇଏ କରୁ, ଏଭଳି ଆମର ଗୋଟେ କାମ ହୁଏ ଆଉ।
ଆଚ୍ଛା, ବହୁତ ଦୁଃଖ କଷ୍ଟରେ ପିଲାଦିନେ ଆପଣ ଚଳିଛନ୍ତି।
ହଁ।
ବାପା ମାଆକୁ ମଧ୍ୟ ପୋଷିଛନ୍ତି।
ହଁ, ଏଇ ଆମ ଏଇ ଦରମା ପଇସାରେ ମୁଁ।
କିନ୍ତୁ ଏବେ ଆପଣ କ'ଣ ଅନୁଭବ କରୁଛନ୍ତି? ଏବେକାର ତ ପିଲାମାନେ ଏସବୁ କରୁଛନ୍ତି, ବାପା ମାଆଙ୍କୁ ପଚାରୁଛନ୍ତି?
ନା।
ପଚାରୁନାହାନ୍ତି। ବଡ଼ ଦୁଃଖ ବିଷୟ। ଆଉ ପିତାମାତାଙ୍କଠୁ ବଳି ଆଉ କେହି ବଡ଼ ନାହିଁ, କିନ୍ତୁ ଏ କଥା କେହି ଅନୁଭବ କରିପାରୁନାହାନ୍ତି।
ଏଟା କେହି କରୁନାହାନ୍ତି, ଏଟା କହୁଛି ଏଟା କୁକୁର।
କୁକୁର କହୁଛନ୍ତି।
ପିତାମାତା କୁକୁର।
ଆରେ ବାବା, ବହୁତ ଦୁଃଖ କଥା, ବହୁତ ଆଶ୍ଚର୍ଯ୍ୟ କଥା ମଉସା ଆଜି କହିଲେ ଆମ ସାଙ୍ଗରେ। ଆଉ ମଉସା, ଆଉ ଘରେ କିଏ କିଏ ଅଛନ୍ତି? ବୁଢ଼ୀ ମାଉସୀ ଅଛନ୍ତି?
ଅଛନ୍ତି।
କ'ଣ କେମିତି ଚଳୁଛନ୍ତି କୁହନ୍ତୁ।
ଚଳୁଛୁ କ'ଣ, ଏଇ ସରକାର ଯେଉଁ ଚାଉଳ 5 କିଲିଆ ଚାଉଳ ଦେଉଛି, ସେ ଚାଉଳରେ ଆମେ ଚଳୁଛୁ ଆଉ ଭତ୍ତାଟେ ଦେଉଛି।
ଭତ୍ତା ପାଉଛନ୍ତି?
ଭତ୍ତା ପାଉଛୁ 500 ଟଙ୍କା, 2000, 1000।
ଏତିକିରେ ଚଳି ଯାଉଛି?
ପାଉନି।
ପାଉନି।
ନା।
ତେଣୁ ଦୁଃଖରେ ଅଛନ୍ତି ଯାହାହେଲେ।
ଘରେ ଅଛନ୍ତି।
ଆଚ୍ଛା, ବହୁତ ବଢ଼ିଆ କଥା ମଉସା କହିଲେ, ଦୁଃଖ କଥା କହିଲେ, ନିଜ ଅନୁଭୂତି କଥା କହିଲେ।
ଯେତେବେଳେ ଅଭାବ ହେଉଛି, ଯୋଉ ଝିଅଟି ସେ ତୁମ ସାଙ୍ଗେ ବାହା ଦେଇଛି, ସେ ଆମ ଅଭାବ ମେଣ୍ଟନ କରେ।
ମାନେ ଝିଅଟିଏ ଆପଣଙ୍କର ଅଭାବ ମେଣ୍ଟେଇ ପାରୁଛି। ଯାହା ହଉ, ଏ କଳିଯୁଗରେ ଝିଅମାନେ ବରଂ ଟିକେ ବାପା ମାଆଙ୍କୁ ପଚାରୁଛନ୍ତି, ହେଲେ ପୁଅମାନେ ପଚାରୁନାହାନ୍ତି। ତ ଦେଖିଲେ ତ ଦର୍ଶକ ବନ୍ଧୁ, ମଉସା ତାଙ୍କ ନିଜ ଦୁଃଖ କଥା କହିଲେ, ନିଜ ଅନୁଭୂତି କଥା କହିଲେ। ମଉସାଙ୍କ ନାଁ ଟିକେ ପଚାରେ। ମଉସା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଚନ୍ଦ୍ରମଣି ସାହୁ।
ଚନ୍ଦ୍ରମଣି ସାହୁ। ଘର ଏଇ ଗାଁ କ'ଣ? ଧୁଆବାଳି। ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
ଜିଲ୍ଲା ଢେଙ୍କାନାଳ। ବହୁତ ସୁନ୍ଦର କଥା ମଉସା କହିଲେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।